ଖୋର୍ଦ୍ଧାକୁ_ବ୍ୟାପିଲା_ବାର୍ଡ_ଫ୍ଲୁ। ଜଙ୍କିଆ ମୁଣ୍ଡା ଆମ୍ବ ଗାଁରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି। ଗତ କିଛି ଦିନ ଧରି ଏକ କୁକୁଡା ଫାର୍ମରେ କୁକୁଡା ମଡକ ହେବାପରେ ମୃତ ପକ୍ଷୀର ନମୁନା ସଂଗ୍ରହ କରାଯାଇ ଭୋପାଳ ପ୍ରାଣୀଧନ ଗବେଷଣା କେନ୍ଦ୍ରକୁ ପଠାଯାଇଥିଲା। ସେଠାରୁ ମୃତ ପକ୍ଷୀଙ୍କ ନମୁନାରୁ ବାର୍ଡ ଫ୍ଲୁ ପଜିଟିଭ ଚିହ୍ନଟ ହୋଇଥିଲା। ଏହାପରେ ପ୍ରାଣୀସମ୍ପଦ ବିଭାଗ ତରଫରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 11ଟି ଟିମ୍ ଗଠନ କରାଯାଇ ମୁଣ୍ଡା ଆମ୍ବ ନିକଟ 1 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳରେ କୁକୁଡ଼ା ମରା ସହିତ ଉକ୍ତ ଅଞ୍ଚଳକୁ ପର୍ଯ୍ୟବେକ୍ଷଣରେ ରଖାଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧାରୁ ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, କେବଳ ଇଏ ଖୋର୍ଦ୍ଧା ଜଙ୍କିଆରେ ବାର୍ଡ ଫ୍ଲୁ ଆତଙ୍କ ନା ଅନ୍ୟ କୌଣସି ଜାଗାକୁ ବି ଏହା ବ୍ୟାପିଲାଣି? ଏହା ସହିତ ପାଖାପାଖି କେତେ କୁକୁଡ଼ା କଲିଂ କରାଗଲାଣି ଏପର୍ଯ୍ୟନ୍ତ, ବଳରାମ?
ମନ୍ଦାକିନୀ, ଦେଖନ୍ତୁ, 2018 ମସିହା ପରେ ପୁଣି ଥରେ ଖୋର୍ଦ୍ଧା ଜିଲ୍ଲାରେ ବାର୍ଡ ଫ୍ଲୁ ଦେଖାଯାଇଛି। କାରଣ 2018 ମସିହାରେ କେରଙ୍ଗ ଅଞ୍ଚଳରେ ବାର୍ଡ ଫ୍ଲୁ ଦେଖାଯାଇଥିଲା ଏବଂ ସେ ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ଅଞ୍ଚଳରେ ମଧ୍ୟ କଲିଂ କରାଯାଇଥିଲା ଯୋଉ ଫାର୍ମ ଗୁଡ଼ିକ। ଆଜି ଏବେ ବର୍ତ୍ତମାନ କଣ ଗୋଟେ ଜଙ୍କିଆ ମୁଣ୍ଡାଆମ ନିକଟରେ ଗୋଟିଏ କୁକୁଡା ଫାର୍ମରେ ଏଇ ବାର୍ଡ ଫ୍ଲୁ ଚିହ୍ନଟ ହେଇଛି। କାରଣ ସେଇ ଯୋଉ ମୁଣ୍ଡା ଆମର ଯୋଉ କୁକୁଡା ଫାର୍ମଟି, ସେଠି ଯୋଉ କୁକୁଡା ମାନେ ରହିଥିଲେ, କିଛି ଦିନ ଅନ୍ତରରେ ଲଗାତାର ଭାବେ କୁକୁଡାଙ୍କର ମୃତ୍ୟୁ ପରେ ସେଠୁ ନମୁନା ସଂଗ୍ରହ କରାଯାଇଥିଲା ଏବଂ ତାକୁ ଭୋପାଳ ପଠାଯାଇଥିଲା। ସେଠୁ ରିପୋର୍ଟ ଆସିବା ପରେ କାଲି ସ୍ପଷ୍ଟ ହୋଇଥିଲା ଯେ ସେ ବାର୍ଡ ଫ୍ଲୁ ସେଠି ଚିହ୍ନଟ ହେଇଛି ବୋଲି। ତେଣୁ ଜିଲ୍ଲା ପ୍ରଶାସନର ତୁରନ୍ତ ଗୋଟେ ବୈଠକ ବସିଥିଲା ଏବଂ ନିଷ୍ପତ୍ତି ହେବା ପରେ ପ୍ରାଣୀଧନ ବିଭାଗ ଯୋଉ ରହିଛି, ସେ ବିଭାଗ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ସେଠି ଯାଇ ପହଞ୍ଚିଥିଲେ ଏବଂ 10ଟି ଆରଆରପି, ରାପିଡ ରେସ୍ପନ୍ସ ଟିମ୍ ଗଠନ କରାଯାଇଥିଲା ଏବଂ ସେଥିରେ କାଲି 4507ଟି କୁକୁଡ଼ାକୁ କଲିଂ କରାଯାଇଛି ଏବଂ ସେଠି 1 କିଲୋମିଟର ରେଡିୟସ୍ ଭିତରେ କୌଣସି ପ୍ରକାର ଯୋଉ ଘର ସବୁ ରହିଛି, ଗାଁ ରହିଛି, ଜନବସତି ରହିଛି, ସେ ଅଞ୍ଚଳର ମଧ୍ୟ କୁକୁଡ଼ାଙ୍କୁ କଲିଂ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। କାଲି 10ଟି ଟିମ୍ ଥିଲା, ଆଜି 2ଟି ଟିମ୍ ମଧ୍ୟ ଗଠନ କରାଯାଇଛି। ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ ଏବଂ ଆମେ ଆଲୋଚନା ମଧ୍ୟ କରିବୁ ଯେ ଏଠି ଯୋଉମାନେ ଅଛନ୍ତି, ବିଭାଗୀୟ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା ଆମେ କରିବା ଯେ ପ୍ରକୃତରେ ଏବେ ଯୋଉ ଆଜି ଆରଆରପି ଟିମ୍ ସେମାନେ କେମିତି କଣ ପଦକ୍ଷେପ ନେଉଛନ୍ତି ଏବଂ ତାକୁ ନେଇକରି କଣ ପ୍ରତିକ୍ରିୟା ରହୁଛି ଏବଂ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ସମ୍ପର୍କରେ ଆମେ ପଚାରିବା। ଏଠି ମ୍ୟାଡାମ ଅଛନ୍ତି। ବର୍ତ୍ତମାନ ମ୍ୟାଡାମ, ଏଇ ଯୋଉ ବାର୍ଡ ଫ୍ଲୁ ଚିହ୍ନଟ ହେଲା ପରେ ବର୍ତ୍ତମାନ ପଦକ୍ଷେପ କଣ ନିଆଯାଉଛି? କାରଣ ସେଇ 1 କିଲୋମିଟର ରେଡିୟସରେ ଏସବୁ ପଦକ୍ଷେପ ନେବା ପାଇଁ ଯାହା ଆପଣ ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା, ପରଦିନ ଡିକ୍ଲେୟାର ହେଲା ଆମର ବାର୍ଡ ଫ୍ଲୁ ବୋଲି। କାଲି ଇମିଡିଏଟଲି ପରମିଶନ ପାଇଲା ପରେ ଆମର କନ୍ଧମାଳରୁ 3ଟା ଟିମ୍ ଆଉ ଢେଙ୍କାନାଳରୁ 2ଟା ଟିମ୍ ଆଉ ଲୋକାଲ 2ଟା ଟିମ୍ ଥିଲେ। 8ଟା ଟିମ୍ କାଲି ବୁଲିଛନ୍ତି। 0 to 1 kilometre radius ଭିତରେ କଲିଂ କରାହେଇଛି। ବାକି ଆଜି ଆଉ 2ଟା ଟିମ୍ ଆସିଛନ୍ତି। ତେଣୁ ଟୋଟାଲ 10ଟା ଟିମ୍ ଆଜି କଲିଂରେ ରହିବେ 0 to 1 kilometre area ଭିତରେ। ଆଉ 3ଟା ଟିମ୍, 2ଟା ଅଛି ସର୍ଭେଲାନ୍ସ ଟିମ୍ ଆଉ ଗୋଟେ ହେଲା ସୁପରଭିଜନ ପାଇଁ ଅଛନ୍ତି। ସେମାନେ 0ରୁ 1 କିଲୋମିଟର ଏରିଆ ଭିତରେ ବୁଲିକି ଦେଖିବେ ଯେ କୋଉ ଫାର୍ମରେ ଆଉ କେତେ କୁକୁଡ଼ା ଅଛନ୍ତି ବା କିଛି ଲିଟର ମ୍ୟାଟେରିଆଲ ଯଦି ରହିଯାଇଥିବ, ତାହେଲେ ତାକୁ ସେମାନେ ଫାଇଣ୍ଡ ଆଉଟ୍ କରିବେ। ସେଇ ଅନୁସାରେ ପୁଣି ତା ପରଦିନ ପାଇଁ କଲିଂର ପ୍ରୋସେସ ପୁଣି ଷ୍ଟାର୍ଟ ହବ।
ଯୋଉମାନେ ଘରୋଇ କୁକୁଡ଼ା ରଖୁଛନ୍ତି, ସେମାନଙ୍କର କଲିଂ କରାଯିବ କି ସେଗୁଡ଼ିକ?
0ରୁ 1 କିଲୋମିଟର ଭିତରେ ଯାହା ବି ଆସୁଛନ୍ତି, ବ୍ୟାକୟାର୍ଡ ପୋଲ୍ଟ୍ରି ହୁଅନ୍ତୁ, ଯେ ଘରୋଇ କୁକୁଡ଼ା, ବତକ ହୁଅନ୍ତୁ, ଯାହା ବି ସେ ସବୁ ଗୁଡ଼ିକ କଲିଂ କରାଯିବ, ଫୋର୍ସଫୁଲି କଲିଂ କରାଯିବ।
ଲୋକଙ୍କୁ କଣ ଆଡଭାଇସ୍ କରିବେ ଏଇ ବାର୍ଡ ଫ୍ଲୁ ପରେ?
ପ୍ରଥମ କଥା ହଉଛି, 0ରୁ 1 କିଲୋମିଟର ଏରିଆ ଭିତରେ ଯିଏ ବି ଅଛନ୍ତି, ସେ ଏରିଆ ଭିତରକୁ ନା ଲାଇଭ୍ ବାର୍ଡ ବାହାରୁ ଆସିବେ ନା ସେ ଏରିଆରୁ ଲାଇଭ୍ ବାର୍ଡ ବାହାରକୁ ଯିବେ। ତେଣୁ ଆଉ ଇଭେନ୍ ଚିକେନ କାଉଣ୍ଟର ଗୁଡାକ ବି ସବୁ ସିଲ୍ ମାନେ ବନ୍ଦ କରାଯିବ। ବାକି 1ରୁ 10 କିଲୋମିଟର ରେଡିୟସ୍ ଭିତରେ ଆମର କୁକୁଡ଼ା ସେମିତି ଇନୱାର୍ଡ ଆଉ ଆଉଟୱାର୍ଡ ଟ୍ରାନ୍ସପୋର୍ଟେସନ ପାଇଁ ମନା କରାଯାଇଛି। କିନ୍ତୁ ପ୍ରୋସେସ୍ଡ ମିଟ୍ ବା ଅଣ୍ଡା ଆମର 1ରୁ 10 କିଲୋମିଟର ଏରିଆ ଭିତରେ କନଜ୍ୟୁମ କରିପାରିବେ।
ମନ୍ଦାକିନୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ପ୍ରାଣୀଧନ ଚିକିତ୍ସା ବିଭାଗର ଅଧିକାରୀ ଯିଏ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନ 1 କିଲୋମିଟର ରେଡିୟସରେ ଯେଉଁମାନେ ଅଛନ୍ତି ତାଙ୍କୁ କଲିଂ କରାଯିବ ଏବଂ 1 ଟୁ 10 କିଲୋମିଟର ଭିତରେ ଯେଉଁମାନେ ଅଛନ୍ତି ତାକୁ ସେମାନେ ଭିତରକୁ ଆଣିବେନି ବା କିମ୍ବା ବାହାରକୁ ନେବେନି। ଏଭଳି କିଛି ପ୍ରତିଷେଧକ ବ୍ୟବସ୍ଥା ସେଠି କରାଯାଉଥିବାର ସୂଚନା ଦେଇଛନ୍ତି।
ଓକେ, ନଜର ରଖିଥାନ୍ତୁ ବଳରାମ, କାରଣ ଇଏ ତ ଜଙ୍କିଆରେ ବର୍ତ୍ତମାନ ବାର୍ଡ ଫ୍ଲୁ ବ୍ୟାପିଛି, କିନ୍ତୁ ହୁଏତ ଆଗକୁ ଏହା ଅନ୍ୟ ଜାଗାକୁ ବି ବ୍ୟାପିପାରେ। ନଜର ରଖିଥାନ୍ତୁ ବଳରାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।